ବଜାରରେ ଆଳୁ, ପିଆଜ, ଚାଉଳ, ଚୁଡ଼ା, ଗୁଡ଼ ଏବଂ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ମହଜୁଦ ହୋଇଅଛି। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଲୋକେ ଆବଶ୍ୟକ ଅନୁଯାୟୀ ଜିନିଷ କିଣନ୍ତୁ। କଳାବଜାରୀ ନ କରିବା ପାଇଁ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଳାବଜାରୀ କଲେ ଦୃଢ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି ମନ୍ତ୍ରୀ। କଳାବଜାରୀ ରୋକିବାକୁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ଯୋଗାଣ ବିଭାଗ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 06742396227। ପୁଣି ଥରେ କହି ରଖୁଛି, ଏ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ 06742396227।
ଲୋକମାନଙ୍କୁ ମୁଁ ଏତିକି କହିବି ଯେ ଯେତିକି ଦରକାର ତୁମର ଜିନିଷ ସେତିକି ନିଅ। ଆମେ କ'ଣ ହେଉଛି ନା ଜଣଙ୍କର ଚାଉଳ ମାନେ ଇଏ ଆଳୁ ଦରକାର 2 କେଜି, ସେ ଆସିକି ଗୋଟେ ପ୍ୟାକେଟ୍ ଆଳୁ ନେଇକି ଯାଉଛି। ତ ଭାଗ ଦୌଡ଼ ହେଉଛି ଯେମିତି ସରିଯିବ। ତାପରେ ନ୍ୟୁ ସଫିସିଏଣ୍ଟ ଜିନିଷ ଅଛି, ଖାଇବା ଜିନିଷ ବହୁତ ପରିମାଣରେ ଅଛି, ମାନେ ସରିବ ନାହିଁ ଏତେ ପରିମାଣରେ ଅଛି। କିନ୍ତୁ ଗୋଟେ ଗୋଟେ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଆସିଯାଉଛି ଆଳୁ ଉଭାନ। ଏସବୁ ଜିନିଷ ମଧ୍ୟ ଠିକ୍ ଜିନିଷ ନୁହେଁ, କାରଣ ଏଇଟା ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ସେ ଭାବୁଛନ୍ତି ପ୍ରକୃତରେ ଆଳୁ ଉଭାନ, ଦୌଡ଼ୁଛନ୍ତି ବଜାରକୁ ଏବଂ ଯେଉଁ ରେଟ୍ ହଉ ପଛକେ ମୁଁ ଆଗ 2, 4, 5 କେଜି ମୋ ପିଲାଙ୍କ ପାଇଁ ନେଇଯାଏ ବୋଲି। ସେଟା ନ ହେବା ଦରକାର। ମାନେ ସାମ୍ବାଦିକମାନେ ମଧ୍ୟ ଯେଉଁ ସମ୍ବାଦ ପରିବେଷଣ କରୁଛି, ଦୟାକରି ମୁଁ ନିବେଦନ କରିବି ଠିକ୍ ଭାବରେ ଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ, କାରଣ ସଫିସିଏଣ୍ଟ ଆଳୁ ଅଛି, ଚାଉଳ ଅଛି, ଚୁଡ଼ା ଅଛି, କୌଣସି ଜିନିଷର ଅଭାବ ଆମେ କରିନାହୁଁ।